ମା ଓ ଝିଅକୁ ଗୋଡ଼ାଇଲେ ହନୁ, ପ୍ରାଣ ବିକଳରେ ପୋଖରୀକୁ ଡେଇଁ ପଡ଼ିଲେ ମା ଓ ଝିଅ। ମା ସମ୍ମୁଖରେ ପାଣିରେ ବୁଡ଼ି ମରିଗଲା ଝିଅ। ଅଞ୍ଚଳରେ ଶୋକର ଛାୟା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ କଳିଙ୍ଗା ଗ୍ରାମରେ ଘଟିଛି ଅଘଟଣ। କଳିଙ୍ଗା ଗ୍ରାମର ବଳରାମ ସରଙ୍କ ପତ୍ନୀ ଓ ତାଙ୍କ ଝିଅ ସୁମିତ୍ରା ସର ନିକଟସ୍ଥ ପୋଖରୀକୁ ଗାଧୋଇକି ଫେରୁଥିବା ବେଳେ ହନୁ ପଲଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ହନୁପଲ ତଡ଼ି ଆଣିବାରୁ ମା ଓ ଝିଅ ପୁନର୍ବାର ପାଣି ଭିତରକୁ ଡେଇଁ ପଡ଼ିବାରୁ ପାଣି ଭିତରେ ଝିଅ ବୁଡ଼ି ମରିଯାଇଥିବା ବେଳେ ମା ବହୁ କଷ୍ଟରେ କୂଳକୁ ଫେରି ଆସିଥିଲେ। ଖବର ପାଇ ଗାଁ ଲୋକମାନେ ଉଦ୍ଧାର କରିବା ପାଇଁ ପାଣି ଭିତରେ ପଶିଥିବା ବେଳେ ଝିଅକୁ ନେଇ ହିନ୍ଦୋଳ ଉପଖଣ୍ଡ ମେଡିକାଲକୁ ନେଇଥିଲେ। ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ସୁମିତ୍ରା ବୟସ 13 ବର୍ଷ। ସେ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ପାଠ ପଢ଼ନ୍ତି ବୋଲି ଜଣାପଡ଼ିଛି। ସେଥିନେଇ ଗାଁରେ ଶୋକର ଛାୟା ଖେଳିଥିବା ବେଳେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ, ଗୁରୁମା ଓ ସମ୍ପର୍କୀୟମାନେ ବିଦ୍ୟାଳୟ ପରିସର ଏକ ଶୋକସଭା କରିବା ସହ ବିଦ୍ୟାଳୟ ବନ୍ଦ ରହିଥିବା ଜଣାଯାଇଛି। ଏବେ ହନୁମାଙ୍କଡ଼ଗୁଡ଼ିକ ଜଙ୍ଗଲରେ ଖାଇବାକୁ ନ ପାଇ ଗ୍ରାମମୁଖା ହୋଇଥିବାରୁ ଏଭଳି ଅଘଟଣ ଘଟିଥିବା ଗ୍ରାମବାସୀ କହିଛନ୍ତି। ଜଙ୍ଗଲ ବିଭାଗ କର୍ମଚାରୀମାନେ ହନୁଗୁଡ଼ିକୁ ଗ୍ରାମରୁ ତଡ଼ିବା ପାଇଁ ଦାବି କରିଛନ୍ତି। ଢେଙ୍କାନାଳ ଅକ୍ଷୟ କୁମାର ନନ୍ଦ, କାମାକ୍ଷାନଗର ବନପ୍ରିୟା ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।